ବର୍ତ୍ତମାନ ଚାଲିଲୁ ଆମେ ଦିଦିଙ୍କ ଘରକୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଛୋଟରୁ ପୁରା ବଡ଼ ହବ ଦେଖୁନ।
ସାନରୁ ବଡ଼ କ୍ରମରେ ସଜେଇ ରହିଛି।
ଏଇଟା 50 ଟଙ୍କିଆ, ଏଇଟା 20।
ଯୋଡ଼ା।
ଏଇଟା 10, ଏଇଟା 20।
ସିପାହୀ, ତମର ନଉନ। ଏଇଟା 20, ସେପଟ ସାଇଡ଼ଟା 50।
ଆଉ କ'ଣ ଦେବା କୁହ?
ଆଉ ସେ କୁଡ଼ ଗୋଟେ।
ତମେ ମିଠା ଖାଇବନି?
ଆଉ ଗୋଟେ ଦିଅଟି, ଆଉ ଏଇଠି ବି ଦୁଇଟା ଦିଅ, ଦୁଇଟା ନା ଗୋଟେ?
ତମେ ଖାଇବନି?
ପ୍ରଥମେ ଖାଇ ଟେଷ୍ଟ କରି କୁହ କେମିତି ଲାଗୁଛି, ତାପରେ ମୁଁ ଖାଇବି। ଆଉ ଗରମ ଅଛି ନା ଥଣ୍ଡା?
ଗରମ।
ପୁରା ଗରମ।
ଭଲ ଅଛି ନା?
ସବାରି ବାଲାକୁ ବଇନା ଦେଇଛି, କରନି ଲୋ ଆଉ ଡେରି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ଦିଦିଙ୍କ ଘରେ। ଚାଲନ୍ତୁ ଆଗକୁ ଦେଖିବା।
ହେଲା ହେଲା, ଚାଲ ଚାଲ।
ଭାଇ, ଜୁଆରଟା ନବନି କି ତମେ? ଥାଉ ଥାଉ।
ସାରା ହଇରାଣ ହେଲା।
ଖରା ତ।
ଏତେ ଦିନ ପରେ ସୁଝିଲା।
ନଣନ୍ଦ ଭାଉଜ ଭେଟ ହେଲା। ଆଉ ଆସୁନ।
ତୋ ଶ୍ୱଶୁର ନା ବାପ ଘର ଏଇଟା?
ମୋର।
ହଁ।
ଭଉଣୀ ଘର।
ହଁ, ବାପ ଘର। ବାପ ଘରୁ ଲଗେଜ ନେଇକି ଆଇଛ।
ସବାରି ବାଲାକୁ ବଇନା ଦେଇଛି, କରନି ଲୋ ଆଉ ଡେରି। ପାଦକୁ ଝୁଣ୍ଟିଆ, ହାତକୁ ତୋ ଶଙ୍ଖା, ଆଣିଦେବି ତତେ ଗୋରି।
ତମେ କଣ ସେପଟେ ଗଲ, ଆମେ ଏପଟୁ ଆସିଲୁ।
ହଁ, ତମେ ଚାଲି ଚାଲି ଆଇଲା, ଆମେ ଲିଫ୍ଟ ଆଇଲୁ।
ଲିଫ୍ଟ ଆସିଛୁ।
ଆରେ ବା, ଡରେଇଦେଲା ମତେ। ହଁ, ଯାଇ ଦେଖ, ଲୁଚିଥିଲା ମତେ, ସେ ଡରେଇଦେଲା। ଲୁଚିଥିଲା, ମତେ ଡରେଇଦେଲା। ଲୁଚିଥିଲା ଏଇଠି, ଲୁଚିଥିଲା ଏଇଠି, ମତେ ଡରେଇଦେଲା।
ମୁଁ ଆସିକି ପହଞ୍ଚୁ ପହଞ୍ଚୁ ଭାଇଙ୍କର ବି କଷ୍ଟ ପଡ଼ିଗଲାଣି, ଆଉ ଦେଇ ବି ଏପଟେ କଷ୍ଟ କରୁଛନ୍ତି ଆମ ପାଇଁ।
କଷ୍ଟ ପଡ଼େ ନା, ଜାଣିଥିବ ଭଲସେ, ଆଗରୁ ବି ଜାଣିଥିବ ଦେଇ କଷ୍ଟ ପଡ଼େ ନା।
ଖାଇବା ସବୁ ରେଡି ହେଇସାରିଲାଣି।
କଷ୍ଟ କରୁଛନ୍ତି କାହିଁକି, ଏତେ ଟେନସନ ଦେଲେ ରାତି ଅଧର ଆସିକି।
ହଁ, ମତେ ତମେ ଜାଣିନା ଦେଇ କେବେ ଦେଇ
କେତେ ରୋଷେଇ କରୁଛନ୍ତି, ଆମେ ଆସିକି ପହଞ୍ଚି ଯାଇଛୁ ଛଅ ଜଣ।
ବଡ଼ ଭାଇ ଭଉଣୀ ମାନେ ତ କଷ୍ଟ କରନ୍ତି ସାନମାନଙ୍କ ପାଇଁ।
ଆଉ ଆମ ଦିଦି କେତେ ଖୁସି, ଆମେ ଆଜି ଗୀତ
ଭାଇ, କଣ କେତେ ଖୁସି ଅଛ କଣ ଜାଣିଛ ନା କଣ ହେଇଛି ଆଜି?
ବହୁତ ଖୁସି।
ଜାଣିଛ ନା କଣ ହେଇଛି? କାହିଁ ତ କହୁନ ଗୀତ, କାହିଁ ମତେ ଟିକେ ଶୁଣ।
ଶୁଣେଇବିନି ଏବେ।
ଡେଲି ଶୁଣି ସାରିଲା ପରେ କହିଲେ, ତମେ ଯେତିକି ଖୁସି ନା ମୁଁ ଆହୁରି ଡବଲ।
କାହିଁ ତ କହୁନ ଭାଇ, ମତେ ଗୀତଟା ଟିକେ ଶୁଣନି ଆଗ କହିବା କଥା।
ଶୁଣିବା ଟାଇମ୍ ପଳେଇଲା।
ରାତିରେ ଅଛି ନା ଶୁଣିବା ପାଇଁ।
ସବୁ ଖାଇବା ରେଡି ହେଇସାରିଲାଣି।
ବ୍ୟସ୍ତ ଅଛି ଟିକେ, କାମ ସରୁ, ତାକୁ ବସିକି ଶୁଣିବା ଆଉ।
ତା ରାତି ପଡ଼ିଛି ତ ଆଉ।
ଆଜି କାହା ରାତିରେ ନିଦ ହବ କି ମଜା କରିବା।
ସେତିକି ସେତିକି।
ସେତିକି ଥାଉ।
ଦଉନ, ମୁଁ
ଏ ଭାଇ।
ଭାଇ କାଇଁ ନେଇକି ଯିବେ? ମୁଁ ନେଇ
ତୁ ଆସିଛନ୍ତି କାମ କରିବା ପାଇଁ।
ଆଉ ଢାଳିବି?
ତ ଭାଉଜ ବା ଆଇଛି ଗଲି, ଭାଉଜ ବା ଆସେ କାମ କର।
ଆଉ କିଏ
ହେଇଯିବ।
ସେଇଠି ସେଇଟା ଆଉ ଢାଳିବି ଗ୍ଲାସ।
ଆମର ସେଲ୍ସମ୍ୟାନ୍ ଅଛନ୍ତି ଗେଲୁ।
ରାଜନନ୍ଦିନୀ ହାଲୋ ମୋ ରାଜନନ୍ଦିନୀ, ରାଜନନ୍ଦିନୀ।
ରାଜନନ୍ଦିନୀ ମୁଁ ହେବି ତୋ ସୁନା ଘରଣୀ, ତୋ ସୁନା ଘରଣୀ। ସେଠି କ'ଣ ଚାଲିଛି? କେତେ କାମ କରୁଛନ୍ତି ଏ ପିଲା ଜଣକ। ହଁ ତ ଆଉ। ଗୋଟେ ଦିନରେ ଆମକୁ ବିଦା କରିଦେବ। ମୁଁ ରହିବି ସେଠି ଗୋଟେ ମାସ। ହଉ, ଦିଦି ଏପଟେ ଆମର ବାଢ଼ିକି ବି ରେଡି କରିଦେଇଛନ୍ତି, ସେପଟେ ଡାଇନିଂକି ବି ନେଇଯାଇଛନ୍ତି ଖାଇବା। ତମେ ବୋଧେ ଆସିକି ଶୋଇ ପଡିଛ, ତମ ନିଦ ଭାଙ୍ଗୁନି ଭଉଣୀ ଘରକୁ ଆସିକି।
ଭଉଣୀ ଘରକୁ ଆଇନି ଜାଣୁ ନା, ଆସିକି ଆରାମସେ ଶୋଇଲି।
ସଞ୍ଜୟ ଭାଇ, ଆସୁନ ଖାଇଦବ।
ମଜା କଥା।
ବଡ଼ା ହେଲାଣି, ଏଠି ଥଣ୍ଡା ହେଇଗଲାଣି ଖାଇବା ସବୁ।
ଭାଇ, ଚାଲ ଚାଲ।
ଖାଇବା ଥଣ୍ଡା ହେଇଗଲାଣି, ଆସ ଜଲ୍ଦି। ଦିଦି ସେପଟେ ବାଢ଼ି ଦେଲେଣି ପରା। ଆୟାନ, ଇଏ କିଏ ଜାଣିଛ? ଇଏ କିଏ ଜାଣିଛ? ଜାଣିନ?
ଅନିଲ କାକୁ।
ସେ ମାମୁଁ ହେବେ।
ଅନିଲ ମାମୁଁ।
ମାମୁଁ।
ଲାଜ କରୁଛି ଏବେ ତ, ଆଉ ଟିକେ ପରେ
ତମର ନାହିଁ, ତମର ନାହିଁ।
ମୋର ଏ 6ଟା
ବସ।
କାଇଁ?
ମୁଁ ନାହିଁ କହିଲି ବସ। ସିଟ୍ ଜାଗା ହବନି କାହିଁ?
ହବ।
ହଁ, ହବ ନା।
ସିପୁ ଭାଇ, ସମସ୍ତେ ଖାଇସାରିଲେଣି, ତମର ଏତେ ବିଳମ୍ବ କଣ ପାଇଁ?
କିନ୍ତୁ ମୂଷା ମାର ଅଛି ନା?
କଣ ପାଇଁ?
କିନ୍ତୁ ମୂଷା ମାର ଅଛି ନା?
କଣ ପାଇଁ?
କିନ୍ତୁ ମୂଷା ମାର ଅଛି ନା? ଖାଇବି ସେ।
ସମସ୍ତେ ଖାଇସାରିଲେଣି, ସମସ୍ତଙ୍କ ପ୍ଲେଟ୍ ଖାଲି, ପେଟ ଫୁଲ, କିନ୍ତୁ ତମର ପେଟ ଫାଙ୍କା।
ବେଶୀ।
ଓହୋ, ଗୋଟେ ଭଣଜା ମୟାସ କଣ ଖାଉଛନ୍ତି ଏଠି ଏକା ଏକା? ସମସ୍ତଙ୍କର ରୁଟି, ତମର କଣ ପିଠା? ତମର କଦଳୀ ପତ୍ର ଚକୁଳି, ବିରି ଚକୁଳି। ସମସ୍ତେ ରୁଟି ଖାଇଦେଲେ, ତମକୁ ବିରି ଚକୁଳି ଦେଇଦେଲେ।
ଦାନ୍ତ ନାହିଁ ତ ସେଥିପାଇଁ।
ଦାନ୍ତ କିଏ ନେଇଗଲା? ଆୟାନ, ଦାନ୍ତ କିଏ ନେଇଯାଇଛି? ମୂଷା ନେଇଗଲା। ମୂଷାର କଣ ଦାନ୍ତ ନଥିଲା କି? ଦିଦିଙ୍କର ଆହୁରି କାମ ସରିନି, ଏଠି ଚକୁଳି ଚାଲିଛି।
ଚକୁଳି ବା, ତମେ କଣ ଖାଇବ?
ମୁଁ ପଖାଳ ଖାଇବି।
ନାନୀ ଖାଇବେ ଚକୁଳି, ଆୟାନ ଖାଇବେ ଚକୁଳି, ତମେ ପଖାଳ ଖାଇବ?
ଏଇ ପିଲାଟି ଦେଖିଲା ବେଳକୁ ମତେ ଭାରି କଷ୍ଟ ହଉଛି, ଖାଲି ବାସନ ଧୋଉଛନ୍ତି।
ବାସନ ଧୋଇବା ଟିକେ।
ଭଲ ଲାଗେ ବାସନ ଧୋଇବାକୁ? ଗୋଟେ ବଡ ଫ୍ୟାମିଲି ଶାଶୁଘର ପଡିଯାଏ, ବାସନ ଧୋଇବା ଅଭ୍ୟାସ ରହିଯିବ ସବୁ।
ସରିଗଲା। ଗୋଟେ ନିଅ ତମର ଯାହା ବାଢ଼ି।
ରସ ଚକୁଳି ହଁ, ସତରେ। କହିଲି ଲଙ୍କା ଖାଉନା, କହୁଛନ୍ତି ଲଙ୍କା ତ ଦେଖିଲା ବେଳକୁ ଡର ଲାଗୁଛି, ଖାଇବି କଣ?
ଲଙ୍କା ଦେଖିଲା ଡର ମାଡୁଛି। ଗୋଟେ ଖାଇଲେ 15 ଦିନ ଦେଖୁଛୁ ଏକ ସିଚୁଏସନ। ହଁ।
କଣ ହେଇଛି ଏ ଲଙ୍କାରେ ତମକୁ ଡର ଲାଗୁଛି?
ଯୋଉ କ୍ୱେଶ୍ଚନ୍ ଆପଣ ଏତେ ଏତେ ମାନେ ହୃଦୟ ଭିତରେ କ୍ୱେଶ୍ଚନଟା ଖୋଲି କରୁଛନ୍ତି, ଆପଣ ଗୋଟେ ଖାଇଦେବେ।
ମୁଁ ତ ସାଙ୍ଗେ ସାଙ୍ଗେ ଖାଇଦେବି, ନେଲି ଖାଇଦେବି।
ଖାଇଦେବି।
ନା, ମୁଁ ଖାଇଦେବି।
ମୁଁ ଗୋଟେ ଖାଇସାରିଛି।
ନା।
500 ଟଙ୍କା ଦିଆ।
ହଁ।
ସତ ତ?
ହଁ, 500 ଟଙ୍କା ଚ୍ୟାଲେଞ୍ଜ, 500 ଟଙ୍କା ଚ୍ୟାଲେଞ୍ଜ ଆଇଛି ଏବେ।
ପୁରା ରାଗ।
କଣ ଦରକାର?
ରାଗ ଲଙ୍କା।
ହଁ।
ମୁଁ 500 ଟଙ୍କା ଦରକାର ନାହିଁ, ମୁଁ ଯୋଉ ଟେଷ୍ଟ
5 ଟଙ୍କା କହିଛନ୍ତି, 5 ଟଙ୍କା ତମେ ଅଧିକା ଭାବିଦେଲ।
ଟେଷ୍ଟି ଖାଇବା ହେଇଛି, ଏପର୍ଯ୍ୟନ୍ତ ମୁଁ ଖାଇନାହିଁ। ଏଇଟା ଖାଇ ଦେଇକି କାନ୍ଦିକି।
ଖାଇନ? ମୁଁ ପରା ସେଇଠି ଦେଖୁଥିଲି ରୋଷେଇ ଘର ଅଟା ବେଲତେ ବେଲତେ ପାଟରେ 2 ଚାମଚ ପୁରେଇ ସାରିଲାଣି। କାହିଁ ମିଛ କହୁଛ?
ନା, ମିଛ।
ଏ ପାଟରେ ପୁରା ଦେଖିବା, ଦେଖିବା ଆଜି, ଦେଖିବା ଆଜି, ଦେଖିବା ସୁନ ଦିନ ମୋତେ କେତେ ମାନେ
ନା।
କିଏ ଜିତେ କିଏ ହାରେ, କିଏ ଜିତେ।
ତମେ ମାନେ ସବୁ ଖାଇସାରିଲା, ଏବେ ଆମେ ଖାଇବୁ, ତମେ ବାଢିକି ଦବ।
ମୁଁ ସେଥିପାଇଁ ଆସିଲି ହେଲ୍ପର।
ହଁ, ସେଠି ବା ତମ ଭଉଣୀ ବାଢୁଛନ୍ତି, ତମେ ଏଠି ବସିକି
ସେ ଏକା କଥା ନା, ଭାଇ ଭଉଣୀ ଆମର ଆଡ଼ଜଷ୍ଟ କଲୁ।
ଦେଖ, କଥା କହିକି କାମକୁ ଦେଇନୁ ସବୁବେଳେ।
ତମେ ପଖାଳ କ'ଣ?
ପେଟ ଗରମ ହେଇଛି ମୋର ଆଜି ଦିନ ସାରା ଖାଲି।
ତମେ ଭାରି ଚାଲୁ, ପଖାଳ ଖାଇଦବ, ଆରାମସେ ଶୋଇବ ଆଉ ଗରମ ଦିନ ଆଉ। ଦି ଠିକ୍ ନା?
ପୁରା ନିଦ ଶହେ ଶହେ ଆଉ।
ଗେଲୁ ଖାଲି କ'ଣ ତରକାରୀ ଖାଇବ?
ମୁଁ ରୁଟି ଖାଇବି। ଖାଅ ଖାଅ, ଏଇଠି ଖାଅ।
କାଇଁ ଖାଇଲୁ ତ ମୋତେ କହୁନ କିଛି।
ଫାଷ୍ଟ ଖାଇ ପେଟ ଶାନ୍ତି କରିସାରିଲେ।
ଯାହା ବି ହେନେ ଭଉଣୀ ଭାଇ ଡାକିବା କଥା ନା ଆଉ। ମୁଁ ଖାଇଦିଅ ମୋ ବଦଳି ଆଉ।
କୁଆଡ଼େ ମୁଁ ଶୁଣ, କୁଆଡ଼େ ବାହାରୁଛ ଖାଲି ପଳେଇବୁ ପଳେଇବୁ।
ରାତିରେ ପଖାଳ ଖାଉଛ।
ଯିଏ ଦେଖୁଛି ସିଏ କହୁଛି।
ଏ ଆଇସ୍ ପାଣି ମିଶେଇ ଖାଉଛ।
ସବୁ ଖାଇ ସାରିବ।
ପଖାଳ ସାଙ୍ଗକୁ ଟେଷ୍ଟିଟା ଜାଣିଛ ନା କ'ଣ ସବୁଠାରୁ? ଏଇ ଜିନିଷଟା।
ଲେମ୍ବୁ, ପିଆଜ, କଞ୍ଚା ଲଙ୍କା ଆଉ ଲୁଣ।
ମୋର ବି ଇଚ୍ଛା ଅଛି ଲୋଭ। ଏଇ ଜିନିଷଟା ଆଗରେ ଇଏ ସବୁ ଫିକା। ନା, ଫିକା ନୁହେଁ, ଦାମୀ। ଯଦି କେତେ କଷ୍ଟ କରି ରୋଷେଇ କରିଛନ୍ତି, ଦାମୀ, କିନ୍ତୁ ଏଇଟା ଟେଷ୍ଟ। ଏତେ ଏତେ ରୋଷେଇ କରୁଛନ୍ତି ଯଦି ଆଉ କିଚେନରେ ଏତେ ଥୁଆ ହେଇଛି, କାଲି ସକାଳ ପାଇଁ ବି ହେଇଯିବ।
ସେଥିପାଇଁ ତ ଏକାଥର ଆମର ରୋଷେଇ ହେଇଛି, ମୁଁ ସେଥିପାଇଁ କହିଥିଲି।
ଖାଇବି କାଲି
ମୋର ଲୋଭ ନାହିଁ ପଖାଳ ଖାଇବାକୁ।
ଖାଉନ।
ଏଇ ଚକଟା।
ଖାଇଦିଅ, ମିଶିକି ଖାଇଦିଅ।